ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ।
ହଉ।
ଚାଲ, ଏଇଟା ଛାଣିବା। ତମେ ଛାଣିବ, ମୁଁ ବସିକି ଦେଖିବି।
ହଉ, ଚାଲ ଚାଲ।
ହେଲା, ଚିନି ଦିଏ ହେଇଛି।
ସେଇଟା ପକେଇ ଦଉନୁ, ସେଇ ଗୁଡ଼ ଚିନିଟା।
ଗୁଡ଼ ଚିନିଟା ଭଲ ଲାଗିବ ନା ନାହିଁ?
ଭଲ ଲାଗିବ, ନାଲିଆ ନାଲିଆ ଦେଖାଯିବ।
ତମେ କାଲି କିସ ପକେଇଥିଲ? ଗୋଟିଏ ସେତିକି ଦେଖ ଛାଣିଲା।
ପିଠା ହବ ନଡ଼ିଆ
ଚିନି ଦେଇଦଉଛି।
ସେଠି ପକେଇବା ନା ନଡ଼ିଆ ଆହୁରି?
ଇଏ କରିବା।
ହେଁ?
ଏଇଆ ମିଠେଇ।
ମିଠେଇ ତୁ ଶିଖିଛୁ? ଆମେ ଶିଖିନେବେ ଗେଲି, ତୁମେ ଶିଖିନ ନା? ଶିଖିଛ? କରିପାରିଲନି ଯେ ଥରେ?
ନା।
କରିଥିଲ?
ନା, କରିନଥିଲି। କିଏ ସବୁ ଖାଇଲା?
ଓ, ଏଇଟା କିସ ପିଠା ହବ? କଦଳୀ ପିଠା ଏଇ।
ମାଲପା ପିଠା।
ମାଲପା ପିଠା କେମିତି ହବ ଦେଖନ୍ତୁ, ଗେଲି ପ୍ରସ୍ତୁତ କରିବା ଆଜି ମାଲପା ପିଠା।
ଛୁଆଟା ତମେ ଚେୟାର ବେର ହେଲେ।
ସେ ମା ପାଠ ନା ଢେଙ୍କା ପଡ଼ି।
ଏଇନା ଆଇନେ ଖାଲି।
ବସ ସେଠି। ଆମ ଛୁଆ, ଇଏ ହଉଛି ଆମ ଛୁଆ ନା ବେ? ତୁ ସମସ୍ତଙ୍କୁ ସାନ ବୋଲି ତାକୁ ଛୁଆ ଡାକନ୍ତି ନାଇଁ? କଟି ଛୁଆ। ଆଉ
ଆମ ଗାଁରେ ମତେ କଟି
ଡାକୁଛନ୍ତି? ଆଉ ସେମାନେ କିଏ ଜାଣିଲେ? ଆଉ ମୁଁ କିସ ଯାଇକି ତୁମ ଗାଁରେ ଡାକିଥିନି ନା? ସେ ଗାଁର କିସ କହିଲା?
ହଁ। ମୋ ଫୋନ ମାରିଥିଲେ ବି କହିବ କଟି ଦେଖି, ସେମାନେ ଶୁଣିକି ମତେ ଡାକିଦେବେ।
ଏଇଟା କିସ ହବ? କଲରା।
ପତୁଆ ହବ।
ପାଚିଲା କଲରା ପତୁଆ।
ଆମ କଲରା ଏଇ ପତୁଆ, ପାଚିଲା କଲରା।
ଆଳୁ ମାଳୁ ଯୋଗାଡ଼ ଦିଅ, ରାନ୍ଧିଦବ ମାଛ ନେଇଯିବ ଆଉ କେନେ ରାନ୍ଧିବ।
ହୁଁ ହୁଁ
ପଖାଳ ବି ଅଛି।
ଆଉ ଖାଉ।
ପଲିଲା ଘରକୁ।
ସନିଆ କାଇଁ? ହଁ, ତୁମ ଘର କାଇଠି? ନାଖାରା। ଆଉ ବେଙ୍ଗ କାହିଁ? ଭଲ। ଆଉ ମା କାହିଁ? ଏଇଟା ମା।
ବାପା, ସେଟା କଣ?
ତା ନାଁ କିସ?
ମାମା।
ମାମା।
ମାମା। ଆଉ ତା ନାଁ?
ଆଉ ବେଙ୍ଗକୁ ଟିକେ ଡାକି ଆଣିଲନି।
ସେ ବେଙ୍ଗ କେରକ ଚାଲେ?
ଟିକେ ଚାଲ ତ ବେଙ୍ଗ ରକମ।
ଟିକେ।
ଗୁଲୁ, ତ ଜେଜେ କାଇଁ? ତ ଜେଜେ ଘରେ ଅଛି ନା?
ତ ତୁଲି ନବୁ।
ଏଇ ମାଲପା।
ପଡିଥିବ ଯଦି ଗାଲ ପାଟିଟା।
ମାଲପା ଓ ମାଲପା ବନାଉଛନ୍ତି ଗେଲି।
ବସିଛନ୍ତି ଗିଭିଣୀ ଚାହିଁଛନ୍ତି।
ଆମେ ଛୁଆ କାଟୁଛୁ ଆଳୁ, କଲରା, ଭେଣ୍ଡି। ଏଇ। ଏଟା କିସ ବେ?
ସେଟା ଭେଣ୍ଡି ଅଛି ସେଇଠି, ହେଲେ ମୁଁ କାଟି ନାହିଁ।
ହଁ ତ ଭେଣ୍ଡି ନାହିଁ।
ସେ ପଚାଉଟା।
ଏ ବାପା, ଟିକେ ପୁଷ୍ପରାଜ କରିଦିଅ ତ। ଏ ବାପା, ପୁଷ୍ପା କରିଦିଅ ତ। ପୁଷ୍ପା, ପୁଷ୍ପା।
ପୁଷ୍ପା, ଗୁନୁ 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 ପୁଷ୍ପା।
ନା, ଭଲଟା ପୁଚା ନାହିଁ, ପୁଚା ନାହିଁ।
ମାସି ଦେଖ, ସେ ପାଣି ଆରେ ଓଦା ହଉଛି ସେ।
ବେ।
ଟିକେ ପୁଷ୍ପା କରିଦେ ତ। ମିଣା କରିଦେ ପୁଷ୍ପା।
ର ଓଦା ଗଣ୍ଡି ଶୀତ ଲାଗୁଛି।
ହୋଇନି ହୋଇନି।
ପିଠା ହେଇଗଲା ଫଟାଫଟ।
ଏଇ।
ମାରିଦେଲା ବୋଉ।
I Hanuman ଆଇଲା।
ଏଇ ଖୁସି ମା ପଖାଳ ଖାଉଛି ନା? ମା ବୋଉ ସାଥିରେ ପଖାଳ ଖାଉଛ? ହୁଁ। ଆଲୁ ଆଉ କଣ କଣ? ପତୁଆ, ନୂଆ ପତୁଆ। ହଁ, ହିଡ଼ି ମିଚା ପତୁଆ ଖାଇଦଉଛ। ହଁ, ଖାଇଦିଅ, ପଖାଳ ଖାଇଦିଅ।
ଦଦ ପିଇନି ପଖାଳ ଖାଇ।
ଦଦ ପିଇଲ? ଭାତ ଖାଇସାରିକି ଦଦ ପିଅନ୍ତି?
ହୁସ ନାଗିଲା।
ଏଇ ଆଗେ ପଖାଳ ଖାଇବ, ପଖାଳ ଖାଇସାରିନେ ତାପରେ କ୍ଷୀର ପିଇକି ଶୋଇବ। ହଁ। ଆଗେ କ୍ଷୀର ପିଇବନି। ହଁ, କାଲିଠୁ ଭାତ ଖାଇବ, ପଖାଳ ଖାଇସାରିବ, ତାପରେ କ୍ଷୀର ପିଇବ, ଶୋଇଯିବ। ହଁ, ଆଗେ ଆସିବ, ଗୋଡ଼ ହାତ ଧୋଇବ, ହେଲା, ଧୋଇକି ପାଠ ପଢ଼ିବ, ପାଠ ପଢ଼ି ଆସିନେ ଭାତ ଖାଇବ, ଖାଇକିରି ଶୋଇଯିବ କ୍ଷୀର ପିଇକି।
କରିବୁ ଆଉ ଏଇ
ହଁ ହଁ, ଭଲ ଛୁଆ, ଖାଇଦିଅ।
ଆଲୁ।
ହଁ, ପଢିଛୁ।
ହଁ, ଆଲୁ ଖାଇଦିଅ, ଆଲୁ ଖାଇଦିଅ।
ଆଉ ବାରିଣୀରୁ ଆସିଥିଲେ ମୋ ମାଉସୀ ତା ପୁଅ ବୋହୂ ଦେଖିଥିଲୁ ନା ଲୋ?
ହୁଁ। ହଁ।
ହଁ। ହଁ, ଆଇଥିଲେ ଏଥର। ହଁ, ଗଲି।
ଛାଡ଼ିନି।
ହୁଁ, ତୁମେ ଫାଷ୍ଟ ହେଇଯିବ, ଖାଇଦିଅ, ଖାଇଦିଅ ଶୀଘ୍ର। ହଁ।
ହଁ, ଆସିଥିଲେ ଯେ ସେ ସେଠି ଆଇଲା ବସରୁ ଯାଇକି ତା ପୁଅଟା ଗାଡ଼ିରେ ଯାଇକି ସେଠି ନେଇ ଆଇଲା ବାରିଣୀ ଫୁଲ ପାଖରୁ। ଆଉ ଆଜି ଫୋନ୍ କରିଥିଲି ମାଉସୀ, ତା ମୋବାଇଲରେ ପଇସା ସରିଯାଇଛି ଆଉ ଲାଗିଲାନି କଣ।
ମା, ବଢ଼ିଆ ଲାଗୁଛି। ହୁଁ, ଡେଲି ଆମର ଖାଇଦେବ। ହଁ, ଆଉ କାନ୍ଦୁ କରିବନି। ହୁଁ।
ମାଉସୀ ହେରିକା ଆସିନାହାନ୍ତି ନା?
ହେଇ ବୋଉ ଖାଇସାରିଲାଣି, ତୁ ଶୀଘ୍ର ଖାଇଦଉନ।
ସେ ରାଗି ଯାଇଛନ୍ତି, ସେ ଲାଗି ଆସିନାହାନ୍ତି।
ହାତଟା ସେଠି ଦିଅନି, ହାତଟା ଉଠାଅ। ଏଇ ହାତଟା, ଏଇ ହାତଟା।
ହଁ, ଭଲ ନେଇକି ଯାଇଥିଲା ଆଜି ଭୁବନେଶ୍ୱର।
ହଁ। ହଁ, ବଥା ହବ। ଖାଇଦିଅ, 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 ଶୀଘ୍ର ଖାଇଦିଅ।
ଭୁବନେଶ୍ୱର ହସ୍ପିଟାଲ
ସାର୍ଟଟା ଗୋଡ଼ରେ ଦେଇଦଉନ।
ନା, ତୁରନ୍ତ ପଡୁଛୁ।
ପଡ଼ୁଛୁ ନା?
ହଁ, 5 ଦିନ ନା କେତେ ଦିନ ରହିକି ଆଇଲା।
ତୁ ନା ପଡ଼ିଯାଉଛୁ ସାର୍ଟର। ଓହୋ, ଏଟା ବଡ଼ ହେଇଯାଉଛି ସାର୍ଟଟା ନା ମା? ହଁ, ଖାଇଦିଅ, ଖାଇଦିଅ।
ସେ ଯାଇଛି ପାଠ ପଢୁଛି। ହଁ।